ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ସ୍ପେଶାଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଷ୍ଟିମ୍ଡ ଫିଶ୍ କରି, ଯାହାକୁ ଆମେ ଓଡ଼ିଆରେ କହୁ ବାମ୍ଫ ଦିଆ ମାଛ ତରକାରୀ। ୟାକୁ ମୁଁ ମୋର ଗୋଟେ ସାଙ୍ଗଠାରୁ ଇନ୍ସପାୟାର ହେଇଥିଲି, ସେ ମୋତେ କହିଥିଲା। ତାପରେ ମୁଁ ଆକୁ ଘରେ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆକୁ ବାର ବାର ବନେଇଲି, ମୋ ଘର ଲୋକଙ୍କୁ ଖୁଆଇଲି, ସେମାନଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ମୁଁ ଆକୁ ଭାବିଲି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଏ ରେସିପିଟିକୁ ବନେଇକି ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ରେସିପିଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏହି ରେସିପି ପାଇଁ ଏଠି ନେଇଛି ରୋହି ମାଛ। ଆପଣ ଚାହିଁଲେ ୟା ବଦଳରେ ଯେକୌଣସି ମାଛକୁ ନେଇକି ୟାକୁ ବନେଇ ପାରିବେ। ଯେଉଁ ମାଛରେ ବନେଇଲେ ବି ୟାର ଟେଷ୍ଟ ଏକା ଭଳି ହିଁ ଆସିଥାଏ। ମୁଁ ମାଛକୁ ଟିକେ ଲୁଣ ହଳଦୀ ପକାଇ ଦେଇଛି। ଏବେ ଗୋଳେଇକି ୟାକୁ ଭଲସେ ମୁଁ ଫ୍ରାଏ କରିନେବି। ମାଛକୁ ମୁଁ ଏମିତି ଡିପ୍ ଫ୍ରାଏ କରିନେଇଛି। ମୋତେ ଟିକେ ଡିପ୍ ଫ୍ରାଏ ଭଲ ଲାଗେ, ତ ସେଥିପାଇଁ ମୁଁ ଡିପ୍ ଫ୍ରାଏ କରିଛି। ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି ହିଁ କରିପାରିବେ। ଆକୁ ଚାହିଁଲେ ବି ଆପଣ ହାଲକା ବି ଫ୍ରାଏ କରିପାରିବେ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଆଉ ତିନୋଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଇଭଳି ସ୍ଲାଇସ୍ କରିକି କାଟି ନେଇଛି। ତାପରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଦୁଇଟି ଶୁଖା ଲଙ୍କା, ଗୋଟେ ବାଉଲ୍ ଦହି ଆଉ ସୋରିଷ ତେଲ 2ରୁ 3 ଚାମଚ। ମୁଁ ଏଠି 1 କେଜି ପାଖାପାଖି ମାଛ ପାଇଁ ନେଇଛି ସବୁ ମସଲା। ଆପଣ ଯେତିକି ମାଛ ନେବେ ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଜିରା ସୋରିଷ ମୁଁ ଯେଉଁ ରଖିଥିଲି, ତା'ର ଗୋଟେ ମସଲା ପେଷ୍ଟ ଆମେ ବନେଇ ନେବା। ଏବେ ଦେଖନ୍ତୁ, ମସଲା ପେଷ୍ଟ ମୋର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସାଇବା, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତାପରେ ସେଥିରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ଆମେ ଏଥିରେ ଏବେ ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଟମାଟୋ ରଖିଥିଲେ ସ୍ଲାଇସ୍ କରିକି କାଟିକି, ତାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଟମାଟୋକୁ ପକାଇକି ପୁଣି ଆମେ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଟମାଟୋ ଟିକେ ନରମ ହେଇ ଆସିଲେ, ପିଆଜ ସହିତ ମିଶି ଆସିଲେ, ସେଥିରେ ଆମେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଆମେ ଏଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଏଇଟା ମୋର ରେଡ଼ିମେଡ଼୍, ଏଇଟା ମୋର ଫ୍ରିଜ୍ରେ ଥିଲା। ଆକୁ ଅଦା ରସୁଣ ପେଷ୍ଟକୁ ଆପଣ କେମିତି ଫ୍ରିଜ୍ରେ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଯଦି ଆପଣ ମୋତେ ରିକ୍ୱେଷ୍ଟ କରିବେ କମେଣ୍ଟରେ, ତାହେଲେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ସେ ତା'ର ଗୋଟେ ଭିଡ଼ିଓ ପର୍ଟିକୁଲାର ବନେଇକି ଦେଖେଇବି, ଅଦା ରସୁଣ ପେଷ୍ଟକୁ କେମିତି ଆମେ ଫ୍ରିଜ୍ରେ ରଖିପାରିବା ବହୁତ ଦିନ ଷ୍ଟୋର୍ କରିକି। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁକୁ ପକାଇକି ଆମେ ଏବେ ଭଲସେ ତାକୁ କୁକ୍ କରିବା। ସେଇଥିରେ ମସଲା ଟିକେ ଯେମିତି ନ ଲାଗିଯାଉ ଆମର ପ୍ୟାନ୍ରେ, ସେଇଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ପାଣି ଦେଇକି ଆମେ ତାକୁ ଭଲସେ ଏବେ କୁକ୍ କରିବା। ଏବେ ଦେଖନ୍ତୁ, ମସଲା ମୋର ପୁରା ଭଲସେ ଫ୍ରାଏ ହେଇଯାଇଛି। ଆମେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଦହିକୁ ସେଇ ମସଲାରେ। ତାପରେ ଆମେ ଯେଉଁ ସୋରିଷ ଜିରାର ଗୋଟେ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏବେ ଏଥିରେ 4ରୁ 5 ଚାମଚ ଆମେ ଏଥିରେ ଦେଇଦେବା ସେ ମସଲାକୁ। ତାପରେ ଆମେ ତାକୁ ଭଲସେ ମିକ୍ସ କରିବା, ସବୁକୁ ଭଲସେ ଗୋଳେଇ ନେବା, ପୁରା ପ୍ରପର୍ ୱେରେ ମିକ୍ସ କରିବା। ଏଇ ମିକ୍ସଚର୍ଟା ହିଁ ଆମର ଗ୍ରେଭିର ଟେଷ୍ଟ ବଢ଼େଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ ତରକାରୀ। ଦେଖନ୍ତୁ, ଏଇଟା ଭଲସେ ମୁଁ ମିକ୍ସ କରିନେଲି। ଏବେ ମୁଁ ଏଇଭଳି ଗୋଟେ ଜାଗାଟେ ନେଇଛି, ୟା ଭିତରେ ମୁଁ ମାଛକୁ ଏବେ ସବୁ ସାଇଜ୍ କରି ରଖିଦେବି। ଆପଣ ୟାକୁ ଟିଫିନରେ ବନେଇ ପାରିବେ, ଯାହାର କଭର୍ ଥିବ। ମୋ ପାଖରେ ଏଇ ସାଇଜ୍ର ଟିଫିନ୍ ନଥିଲା, ତ ସେଥିପାଇଁ ମୁଁ ଏଇଥିରେ ବନେଇଛି। ୟାକୁ ମୁଁ ଆଉ କିଛିର କଭର୍ ଦେଇକି ସେଇଥିରେ ବନେଇବି। ମାଛକୁ ଆମେ ଏମିତି, ଆପଣ ଯେତିକି ମାଛ କରିବେ ସେଇ ହିସାବରେ ମାଛ ନେଇଯିବେ। ମାଛକୁ ସବୁ ଏମିତି ସାଇଜ୍ କରି ରଖିଦେବେ।
ତାପରେ ଆମେ ଯେଉଁ ମିକ୍ସଚର୍ଟା ରେଡ଼ି କରି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଭଲସେ ଦେଇକି ତାକୁ ସାଇଜ୍ କରିଦେବା ଉପରୁ ଟିକେ, ଯେମିତି ମାଛ ଭିତରକୁ ସବୁ ମସଲା ଗୁଡ଼ାକ ଯିବ। ଏବେ ସେଇଥିରେ ଯେଉଁ ବାଉଲରେ ମସଲା ଥିଲା, ସେ ବାଉଲକୁ ଧୋଇକି ଅଳ୍ପ ଟିକେ ପାଣି ଆମେ ସେଥିରେ ଦେଇଦେବା। ଅଳ୍ପ ଟିକେ ପାଣି, ବେଶୀ ପାଣି ଦେବେନି। ଦେଇକି ଆମେ ଭଲସେ ତାକୁ ସାଇଜ୍ କରିଦେବା ଏଇଭଳି। ଦେଖନ୍ତୁ, ଯେମିତି ଭିତରକୁ ଭିତରକୁ ମସଲା ସବୁ ଯିବ। ଏବେ ଆମେ ୟାକୁ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଲି। ସେଇଥିରେ 2 ଚାମଚ ସୋରିଷ ତେଲ ଦେଲି। ତାପରେ ସେଥିରେ 2ଟି ଶୁଖା ଲଙ୍କା ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ମୁଁ ଏଇଭଳି ନେଇଯାଇଛି। ସେଥିରେ 1 ଟିସ୍ପୁନ୍ ଫୁଟଣ ଆଉ 2-4ଟି ଭୃସଙ୍ଗ ପତ୍ରକୁ ଦେଇକି ତାକୁ ସେଇ ଛୁଙ୍କକୁ ଆମେ ଏବେ ଏହା ଉପରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ସୋରିଷ ତେଲ ତ ନିହାତି ଦେବେ। ସୋରିଷ ତେଲ ହିଁ ଫ୍ଲେଭର୍ ବଢ଼ାଇଥାଏ, ଗ୍ରେଭିଟା ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଇଭଳି ଗୋଟେ ବଡ଼ ଜାଗାଟେ ନେଇଛି। 2 ମିନିଟ୍ ଆଗରୁ ମୁଁ ପାଣି ବସେଇଥିଲି, ପାଣି ଫୁଟି ଆସିଲାଣି। ଯେହେତୁ ଆମର ଏଇଟା ଷ୍ଟିମ୍ ଫିସ୍ କରି, ତ ଏଇ ଯେଉଁ ୟା ଭିତରୁ ଯେଉଁ ପାଣିଟା ଫୁଟୁଛି, ତାର ଯେଉଁ ଷ୍ଟିମ୍ ଆସୁଛି, ସେଇ ଷ୍ଟିମ୍ରେ ହିଁ ଆମର ଏଇ ମାଛଟା କୁକ୍ ହେବ। ତ ମୁଁ ତା ଭିତରେ ଏଇଟାକୁ ରଖିକି ଏବେ ତା ଉପରେ ଗୋଟେ କଭର୍ ଦେଇଦେବା ଭଲସେ, ଯେମିତି ପାଣି ତା ଭିତରକୁ ନ ପଶିଯିବ। କଭର୍ ଦେଇକି ତା ଉପରେ କିଛି ଓଜନ ଜିନିଷ ଗୋଟେ ରଖିଦେବେ। ମୁଁ ସେଥିପାଇଁ କହିଥିଲି ଆପଣଙ୍କୁ ଯେ ଟିଫିନରେ ଏଇଟା କରିବେ। ଟିଫିନରେ କଲେ ତା ଭିତରକୁ ପାଣି ଏତେଟା ଆସିବନି। ତ ମୁଁ ଏଇଭଳି, ମୋ ପାଖେ ନଥିଲା, ମୁଁ ଏମିତି ନେଇଯାଇଛି।
ଏବେ ଆମେ ଏହାକୁ କଭର୍ ଦେଇଦେବା। ଏଇଭଳି କଭର୍ ଦେଇକି ୟାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
20 ମିନିଟ୍ ପରେ ସାଙ୍ଗେ ସାଙ୍ଗେ କଭର୍କୁ କାଢ଼ିବେନି, ଟିକେ ଥଣ୍ଡା ହେଲା ପରେ କଭର୍କୁ କାଢ଼ିବେ। ମୋର ଟିକେ ଥଣ୍ଡା ହେଲା ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଥରେ ଟ୍ରାଏ କଲେ ଆପଣ ନିଜେ ହିଁ କହିବେ କେମିତି ଲାଗିଲା ବୋଲି। ମୋତେ କହିବାକୁ ପଡ଼ିବନି କମେଣ୍ଟ କରିବା ପାଇଁ, ଆପଣ ନିଜ ଆଡ଼ୁ ହିଁ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ବା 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 ବା, କେତେ ସୁନ୍ଦର ଦେଖାଯାଉଛି ମୋର ଷ୍ଟିମ୍ଡ ଫିସ୍ କରି।
ପ୍ଲିଜ୍ ଆପଣ ଘରେ ନିଶ୍ଚୟ ଥରେ ଏଇଟାକୁ ଟ୍ରାଏ କରନ୍ତୁ। I am 100% sure ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣ ବି ଇନ୍ସପାୟାର ହେଇଯିବେ। ଆପଣ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ବନେଇକି ବି ଖୁଆନ୍ତୁ, ସେ ବି ଖୁସି ହେଇଯିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଲାଇକ୍ଟେ କରିଦିଅନ୍ତୁ ମୋ ଭିଡ଼ିଓକୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।